ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ବର୍ତ୍ତମାନ ଆପଣଙ୍କ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ଆପଣଙ୍କର ଆଉ କେଉଁ ବିଷୟ ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ସମୟରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ। God bless you.
ବର୍ତ୍ତମାନ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏହାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ।
ବର୍ତ୍ତମାନ ବହି ଦେଖ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି? ଆସ କଥାବାର୍ତ୍ତା ହେବା। କ ନମ୍ବର, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଏହାର ଉତ୍ତର ହେବ, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଳେଶ ଭୋଗୁଥିଲୁ। ଖ ନମ୍ବର, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର ହେବ, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା, ଅଛୁଆଁ ଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ଇତ୍ୟାଦି। ଗ ନମ୍ବର, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ ନା, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ଘ ନମ୍ବର, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଏହାର ଉତ୍ତର କ'ଣ ଲେଖିବା ନା, ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନା କରିବା ବୋଲି ଆଶା କରାଯାଇଛି। ଙ ନମ୍ବର, ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଏହାର ଉତ୍ତର ହେବ, ଆମେ ବୀର ଜାତି, ଆମେ ଯେଉଁ କଥା କହିବୁ ସେଇ କାମକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି। 2 ନମ୍ବର ଦେଖ, ଉତ୍ତର ଲେଖିବା। କ ନମ୍ବର, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ଏହାର ଉତ୍ତର କ'ଣ ଲେଖିବା ନା, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ତାମାନେ ଯେତିକି ଆମେ କଥା କହୁଛି, ସେଇ କଥା ଗୁଡ଼ିକ ପ୍ରାଣ ଦେଇ କ'ଣ କରିବା ନା କାର୍ଯ୍ୟରେ ପରିଣତ କରିବାକୁ ପଡ଼ିବ, ସେଇ କଥା ଏଠାରେ କୁହାଯାଇଛି। ଖ ନମ୍ବର, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ନା, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ ନମ୍ବର, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? କ'ଣ ଲେଖିବା ନା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ ନମ୍ବର, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଏହାର ଉତ୍ତର କ'ଣ ଲେଖିବାରେ ନା, କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛନ୍ତି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ଙ ନମ୍ବର, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? କ'ଣ ସୁବିଧା ହେବ ନା, ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାରର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସୃଷ୍ଟି ହେବେ। 3 ନମ୍ବର, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦଟି ବାଛି ଲେଖିବା। କ ନମ୍ବର, ସେ ସମୟରେ କଷ୍ଟ ଭୋଗୁଥିଲୁ। ଏହାର ଉତ୍ତର କ'ଣ ଲେଖିବା ନା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ଖ ନମ୍ବର, ଦେଶ ସେବାକୁ ଜୀବନର ବ୍ରତ କରିବା। ଏହାର ଉତ୍ତର କ'ଣ ଲେଖିବା ନା, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଗ ନମ୍ବର, ସମସ୍ତଙ୍କ ପାଇଁ ଭଲ କାମ କରିବା। ଏହାର ଉତ୍ତର କ'ଣ ଲେଖିବା ନା, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର, ବହୁ ଜିନିଷ ସୃଷ୍ଟି ହେବ। ଏହାର ଉତ୍ତର କ'ଣ ହେବ ନା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ङ ନମ୍ବର, ଯାହା କରିବୁ ତାହା ପ୍ରାଣ ଦେଇ କରିବୁ। ଏହାର ଉତ୍ତର କ'ଣ ଲେଖିବା ନା, ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। 4 ନମ୍ବର, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ଝରଣା କ'ଣ ଲେଖିବା ନା ଝର ଝର। ଖ ନମ୍ବର, ଅଦା, ଅଦା ସର ସର।
ରାଗ ତମ ତମ, ଚାଲି ଦମ ଦମ, ଶୀତ ଥର ଥର। 5 ନମ୍ବର, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଉପଯୁକ୍ତ ଗୋଟିଏ ଲେଖାଏଁ ଶବ୍ଦ ଯୋଡ଼ିବା। ଡେସ୍ ଶାସନ ବିଦେଶୀ ଶାସନ, ଡେସ୍ ଧ୍ୱଜା ଜାତୀୟ ଧ୍ୱଜା, ଡେସ୍ ପଥ କର୍ତ୍ତବ୍ୟ ପଥ, ଡେସ୍ କାରିଗର ଅସଂଖ୍ୟ କାରିଗର। ଖ ନମ୍ବର, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଉପଯୁକ୍ତ ଗୋଟିଏ ଲେଖାଁ ଶବ୍ଦ ଯୋଡ଼ିବା। ସ୍ୱଦେଶ ସେବା, ବୀରଜାତି ନଇଁବୁ। 6 ନମ୍ବର, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ ଲେଖ। କ'ଣ ହେବ ନା ସ୍ୱାଧୀନ ପରାଧୀନ, ଭଲ ମନ୍ଦ, ପର ନିଜର, ହିତ ଅହିତ, ବୀର ଭୀରୁ। 7 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକ ଲେଖ କହିଛି। କ'ଣ ଅଛି? ସତ୍ୟ କ'ଣ ହେବ? ସତ୍ୟ ପଥ, ଟେକ ହେବ ନାହିଁ। ଧର୍ମ ଧର୍ମପଥ ହେବ। ତା ତଳଟା ଧ୍ୱଜା, ସେ ମଧ୍ୟ ହେବ ନାହିଁ। ଗତି ପଥ ଲଗେଇନେ ଗତିପଥ, ଛାୟାରେ ପଥ ଲଗେଇନେ ଛାୟାପଥ। ତା ତଳକୁ କ'ଣ ଅଛି? ଦ୍ରବ୍ୟ ହେବ ନାହିଁ। କର୍ମ କର୍ମପଥ, ପ୍ରାଣ ପ୍ରାଣପଥ, ଜ୍ଞାନ ଜ୍ଞାନପଥ। 8 ନମ୍ବର, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। କ'ଣ ଅଛି ନା ପତାକାର ହେଉଛି ଧ୍ୱଜା, ବାନା, କେତନ, ବୈଜୟନ୍ତୀ। 9 ନମ୍ବର, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ ଉତ୍ପାଦିତ, ନାମ ନାମିତ, ଜାତି ଜାତୀୟ, ବିଦେଶ ବିଦେଶୀୟ, ଜୀବନ ଜୀବିତ। 10 ନମ୍ବର, ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସେ ଶବ୍ଦ ଦୁହିଁଙ୍କୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। କ ସ୍ତମ୍ଭରେ କ'ଣ ଅଛି? କାମ। ଖ ସ୍ତମ୍ଭରେ କେଉଁଟା ହେବ? ତର ତର। ଗ ସ୍ତମ୍ଭରେ ତାକୁ ଲେଖିବା କାମ ତର ତର। ପୁଣି କ'ଣ ଅଛି ନା ଲୁହ। ଖ ସ୍ତମ୍ଭରେ କେଉଁଟା ହେବ ନା ଝର ଝର। ଗ ସ୍ତମ୍ଭରେ ଲେଖିବା ଲୁହ ଝର ଝର। ତା ତଳକୁ କ'ଣ ଅଛି ନା ରାଗ। ରାଗ କ'ଣ ହେବ ନା ରାଗ ଗର ଗର। ତାକୁ ଗ ସ୍ତମ୍ଭରେ ଲେଖିବା ରାଗ ଗର ଗର। ପୁଣି କ'ଣ ଅଛି ନା ବଚନ। ଖ ସ୍ତମ୍ଭରେ କେଉଁଟା ହେବ? ଖର ଖର। ପୁଣି ଗ ସ୍ତମ୍ଭରେ ତାକୁ ଲେଖିବା ବଚନ ଖର ଖର। ତା ତଳକୁ ଅଛି ପତାକା। ଖ ସ୍ତମ୍ଭରେ କେଉଁଟା ହେବ? ଫର ଫର। ପୁଣି ଗ ସ୍ତମ୍ଭରେ ତାକୁ ମିଶାଇ ଲେଖିବା ପତାକା ଫର ଫର। ଅଦା କ'ଣ? ସର ସର। ତାକୁ ଗ ସ୍ତମ୍ଭରେ ଲେଖିବା ଅଦା ସର ସର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିବେ। ଧନ୍ୟବାଦ।